ବାପାଙ୍କ କାର୍ବନ କପି ହେଉଛନ୍ତି ନବୀନଙ୍କ ରାଇଟ୍ ହ୍ୟାଣ୍ଡ। ବାପା ଥିଲେ ଜନତାଙ୍କ ନେତା, ପୁଅ ଏବେ ହର୍ତ୍ତାକର୍ତ୍ତା। ଜେଡି ସମ୍ଭାଳୁଥିଲେ ବାପା, ପୁଅ ବୁଝୁଛନ୍ତି ବିଜେଡି କଥା। ବାପା ଥିଲେ ଟଲମ୍ୟାନଙ୍କ ପାଖ ଲୋକ, ଆଉ ପୁଅ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ବସ୍ ନବୀନ ପଟ୍ଟନାୟକଙ୍କ ଡାହାଣ ହାତ। ନିସ୍ୱାର୍ଥପର ଜନସାଧାରଣଙ୍କ ସେବାରେ ଜୀବନ କଟାଇ ଦେଇଥିଲେ ବାପା। ପୁଅ ବୁଝୁଛନ୍ତି ନିରୀହ ଜନତାଙ୍କ ସୁଖ ଦୁଃଖ ଆଉ ଭଲ ମନ୍ଦର କଥା। କଠିନ ପରିଶ୍ରମ ବାପାଙ୍କୁ ଦେଇଥିଲା ରାଜନୈତିକ କ୍ୟାରିୟରରେ ସଫଳତା। କର୍ମବୀର ଆଉ ଚତୁରତା ପୁଅଙ୍କୁ କରିଛି ଆଗ ଧାଡ଼ିର ନେତା। ସମୟ ବଦଳିଛି, ପରିସ୍ଥିତି ବି ବଦଳିଛି। ନେତା, ମନ୍ତ୍ରୀ ଆଉ ଅଫିସର ବଦଳିଛନ୍ତି। ଏମିତିକି ବଦଳିଛି ମୁଖ୍ୟ ସିଂହାସନ। ସିଂହାସନ ବଦଳିଛି କହିଲେ ବୋଧହୁଏ ଭୁଲ ହେବ, ତାହା ହସ୍ତାନ୍ତର ହୋଇଛି। ହେଲେ ବଦଳିନି ସେହି ପୁରୁଣା ଥିଓରି ଆଉ ବଦଳିନି ସେହି ପୁରୁଣା ଷ୍ଟ୍ରାଟେଜି। ବାପା ଯେଉଁ ମାର୍ଗରେ ଚାଲୁଥିଲେ, ପୁଅ ବି ଆପଣାଇଛନ୍ତି ସେହି ମାର୍ଗକୁ। ସତେ ଯେମିତି ବାପାଙ୍କ ରାଜନୀତି ଗଣିତର ଗୋଟିଏ ଗୋଟିଏ ସୂତ୍ରକୁ ସେ ପୁରା ମୁଖସ୍ଥ କରିଦେଇଛନ୍ତି। ଲୋକେ କହୁଛନ୍ତି, ନିସ୍ୱାର୍ଥପର ଜନସେବା ଏବଂ ସାଙ୍ଗଠନିକ ଦକ୍ଷତା ତାଙ୍କ ରକ୍ତରେ ଅଛି। ଆପଣଙ୍କୁ ଅନୁମାନ ଲଗାଇବା ଟିକେ କଷ୍ଟକର ହେଉଥିବ। ଆମେ କହୁଛୁ ବର୍ତ୍ତମାନ ମୋଷ୍ଟ ପାୱାରଫୁଲ ନେତା, ଯାଜପୁର ମାଟିର ସୁଯୋଗ୍ୟ ସନ୍ତାନ ପ୍ରଣବ ପ୍ରକାଶ ଦାସଙ୍କ କଥା। ରାଜନୀତି ମଇଦାନରେ ବବି ଭାଇ ନାଁରେ ସେ ବେଶୀ ଜଣାଶୁଣା। ନା ସେ ଅଛନ୍ତି କୌଣସି ସ୍ୱତନ୍ତ୍ର ପଦ ପଦବୀରେ, ନା ତାଙ୍କୁ ମିଳିଛି ମନ୍ତ୍ରୀ ପଦ। ମିଳିନି କହିଲେ ବି ଭୁଲ ହେବ, କାରଣ ସେ ହେବାକୁ ଚାହିଁନାହାନ୍ତି ମନ୍ତ୍ରୀ। ବିଜେଡି ମୁଖିଆଙ୍କର ସେ ଏବେ ଭାରି ନିଜର। ନିର୍ବାଚନରେ କାହାକୁ ଟିକେଟ ଦିଆଯିବ, କାହାକୁ କେଉଁ ବିଭାଗର ମନ୍ତ୍ରୀ କରାଯିବ, କେଉଁ ଜିଲ୍ଲାର ଦାୟିତ୍ୱ କାହା ଅଧୀନରେ ରହିବ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ସଭାରେ କାହାକୁ ଆସନ ଦିଆଯିବ, ଏସବୁର ନିଷ୍ପତ୍ତି ନେଇଥାନ୍ତି ସେ। ବିଜେଡିରେ ଛୋଟ ଛୋଟ ନିଷ୍ପତ୍ତି ମଧ୍ୟ ତାଙ୍କ ଉପସ୍ଥିତ ବିନା ନିଆଯାଏନା। କୁହାଯାଏ, "Without power he is most powerful." Bijepur କୁହନ୍ତୁ ବା ପଦ୍ମପୁର, ମାଷ୍ଟର ଷ୍ଟ୍ରୋକ୍ ଖେଳି ପ୍ରାର୍ଥୀଙ୍କୁ ବିଜୟ କରିବାରେ ସେ ଏକ୍ସପର୍ଟ। ଟିକେ ଅତୀତକୁ ଫେରିଲେ ବବିଙ୍କ ବାପାଙ୍କ ରାଜନୀତିର ଗୋଟି ଚାଳନା ବିଷୟରେ ଜାଣିହେବ। 1990 ମସିହାର କଥା। ସେତେବେଳେ ଅଶୋକ ଦାସ ଅର୍ଥାତ୍ ପ୍ରଣବ ପ୍ରକାଶ ଦାସଙ୍କ ବାପା ଭୁବନେଶ୍ୱରରେ ଏକ ଭଡ଼ା ଘରେ ରହୁଥାନ୍ତି। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନର ଯେଉଁଠି ଅଛି ସ୍ୱସ୍ତି ହୋଟେଲ, ଠିକ୍ ତା ପଛ ପାଖରେ। 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନିଧନ ହୋଇଥିଲା। ତାଙ୍କ ନିଧନ କଂଗ୍ରେସ ପାଇଁ ଆଣିଦେଇଥିଲା ନାହିଁ ନଥିବା ଅନୁକମ୍ପା। ଅନୁକମ୍ପାର ସ୍ରୋତ ଏତେ ମାତ୍ରାରେ ବହିଥିଲା ଯେ 1985 ନିର୍ବାଚନରେ କୋରେଇରେ ଅଶୋକ ଦାସଙ୍କୁ ହରାଇଥିଲେ ରାମ ଖୁଣ୍ଟିଆ। ହେଲେ ଭାଙ୍ଗି ପଡ଼ିବା ବଦଳରେ ସଂଗଠନକୁ ଆହୁରି ମଜବୁତ କରିବାରେ ଲାଗି ପଡ଼ିଥିଲେ ଅଶୋକ ଦାସ। 1990ରେ ପୁଣି ବିଜୁଙ୍କ ନେତୃତ୍ୱରେ ବହୁମତ ପାଇଲା ଜନତା ଦଳ। ଯାଜପୁରର କୋରେଇରେ ବି ବିଜୟର ବାନା ଉଡ଼ାଇଲେ ଅଶୋକ ଦାସ। ବିଜୁ ଶପଥ ନେଇନଥାନ୍ତି, ଅପେକ୍ଷା ଥାଏ ଶୁଭ ଲଗନକୁ। ହଠାତ୍ ଦିନେ ଅଶୋକ ଦାସଙ୍କର ସେ ଭଡ଼ାଘର ସାମ୍ନାରେ ଆସି ଲାଗିଲା ଝଡ଼ର ଇଗଲ ବିଜୁ ବାବୁଙ୍କ କାର। ଗାଡ଼ି ଭିତରୁ ବିଜୁ କହିଲେ, "ଅଶୋକ, ଗାଡ଼ିରେ ବସ୍।" ଏକ ବାଧ୍ୟ ଛାତ୍ରଟିଏ ଭଳି ଅଶୋକ ଦାସ ଆସି ବସିଲେ ଗାଡ଼ିରେ। ନନ୍ଦନକାନନ ପାଖରେ ଥିବା ଫରେଷ୍ଟ ଗେଷ୍ଟ ହାଉସକୁ ଉଭୟ ଗଲେ। ବିଜୁ କହିଲେ, "ଅଶୋକ, ତାଲିକା ତିଆରି କରେ, କିଏ କିଏ ସବୁ ମନ୍ତ୍ରୀ ହେବେ।" ଅଶୋକ ଦାସ ଚୁପଚାପ ଏକ ତାଲିକା ତିଆରି କରି ବିଜୁ ବାବୁଙ୍କ ହାତରେ ଧରାଇଦେଲେ। ତାଲିକାଟି ଉପରେ ବାରମ୍ବାର ଆଖି ବୁଲାଇଲେ ବିଜୁ ବାବୁ, କାରଣ ତାଲିକାଟି ତାଙ୍କୁ ଟିକେ ଆଶ୍ଚର୍ଯ୍ୟ କରିଥିଲା। ମୁଣ୍ଡ ଟେକି ଅଶୋକ ଦାସଙ୍କୁ ଚାହିଁଲେ ବିଜୁ ବାବୁ ଆଉ କହିଲେ, "ଆରେ, ତୋ ନାଁ କୁଆଡ଼େ ଗଲା?" ଧୀର ସ୍ଥିର ଭାବେ ଅଶୋକ ଦାସ କହିଲେ, "ଆପଣ ଶାସନ କରିବେ, ହେଲେ କର୍ମୀ ଅନାଥ ହୋଇଯିବେ। ମୋତେ କର୍ମୀଙ୍କ କଥା ବୁଝିବାକୁ ଦିଅନ୍ତୁ।" ଅଶୋକ ଦାସଙ୍କର ଏଇ ଗୋଟିଏ ପଦ କଥା ସେଦିନ ବିଜୁବାବୁଙ୍କ ମନକୁ ଛୁଇଁଥିଲା ଆଉ ଅଶୋକ ଦାସ ପାଲଟି ଯାଇଥିଲେ ବିଜୁ ବାବୁଙ୍କର ଅତି ଆପଣାର। ଆଉ ଆଜି ଅଶୋକ ଦାସଙ୍କ ପୁଅ ପ୍ରଣବ ପ୍ରକାଶ ଦାସ ମଧ୍ୟ ସେହି ପଥ ଅନୁସରଣ କରି ଆମ ରାଜ୍ୟକୁ ଆଗେଇ ନେବା ପାଇଁ ପ୍ରାଣପଣେ ଲାଗି ପଡ଼ିଛନ୍ତି। ଏବେ ଗାଁ ଗହଳିରେ ଖେଳ ଖଟିରେ ଆଲୋଚନା ହେଉଛି, ବବି ଥିଲେ ଅନେକ କିଛି ବଦଳିବ ଆଉ ନବୀନ ଥିଲେ ନୂତନତ୍ୱର ଛାପ ଦେଖିବାକୁ ମିଳିବ। Bureau report, Kalinga Today Live.